ଦେଖନ୍ତୁ, ସମସ୍ୟାର ସମାଧାନ ହେଇନି। ଜଣେ ଗଲା ସେଇ କାମ କରିବା ପାଇଁ, ଆଉ ଜଣକୁ ସେ ନେଇ ଆସିଲେ। ପ୍ରଶ୍ନପତ୍ର କେଉଁଭଳି ଭାବରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ହେବ, ଲିକ୍ ହେବା ବନ୍ଦ ହେବ? ପ୍ରତିଦିନ ଆପଣ ଦେଖିବେ ଏଠି ଭାରତବର୍ଷରେ ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ସରକାରଙ୍କର କେଉଁଠି ନା କେଉଁଠି ତାର ପ୍ରଚ୍ଛନ୍ନ ହାତ ରହିଛି, ପ୍ରଚ୍ଛଦପଟ ସରକାରଙ୍କ ହାତ ରହିଛି ଏବଂ ସରକାର ବଡ଼ ବଡ଼ ନେତାମାନଙ୍କର ହାତ ରହିଛି। ଯେଉଁ ପର୍ଯ୍ୟନ୍ତ ନୀତି ନ ବଦଳିଛି, ଯେଉଁ ପର୍ଯ୍ୟନ୍ତ ନିୟମ ନ ବଦଳିଛି, ଯେଉଁ ପର୍ଯ୍ୟନ୍ତ ଆମେ ଦାବି କରୁଛୁ, ଆମକୁ କ୍ୟାଲେଣ୍ଡର କର, ଯିଏ ପ୍ରଶ୍ନପତ୍ର ଲିକ୍ କରୁଛି ଆପଣ ଏତେ କଠୋର କାର୍ଯ୍ୟାନୁଷ୍ଠାନ ସରକାର ନିଅନ୍ତୁ କି ଭବିଷ୍ୟତରେ ଲୋକମାନେ ଡରିବେ ପ୍ରଶ୍ନପତ୍ର ଲିକ୍ କରିବା ପାଇଁ, ସେ ର୍ୟାକେଟ୍ ଭିତରକୁ ଯିବା ପାଇଁ ଲୋକ ଡରିବେ, ଯିଏ ପ୍ରଶ୍ନପତ୍ର କିଣିବା ପାଇଁ ଲୋକ ଡରିବେ। ଇଏ ଆଇନ ଆସିବାର ଆବଶ୍ୟକତା ଅଛି। ଆଉ ଯେଉଁ ଆପଣ ଆଇନ ଆଣୁଛନ୍ତି, ତାର କାର୍ଯ୍ୟକାରୀ ହେଉନି। ଆପଣ ଦେଖନ୍ତୁ, ଓଡ଼ିଶାରେ ବି ପୋଲିସ ଏସ୍ଆଇ ପ୍ରଶ୍ନପତ୍ର କଥା କୁହନ୍ତୁ, ଯେତେ ତମାମ ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁମାନେ ଆ ସହିତ ସଂଶ୍ଳିଷ୍ଟ ପ୍ରାୟ ସମସ୍ତେ ବେଲ୍ ପାଇସାରିଲେଣି।
କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା
ପୁଣି ବେଲ୍ ପାଇକି ଆସିକି ପୁଣି ସେଇ କାମରେ ଲାଗିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା କିଏ ତ ଗୋଟେ ଦାୟିତ୍ୱ ନେବ। ଯାହାର ଭୁଲ ସେ କାହିଁକି ଇସ୍ତଫା ଦେବ ନାହିଁ? ଯାହାର ଭୁଲ ପାଇଁ 24 ଲକ୍ଷରୁ ଉର୍ଦ୍ଧ୍ୱ ମେଧାବୀ ଯାହାଙ୍କ ଭବିଷ୍ୟତ ଅନ୍ଧାରକୁ ଗଲା, ଆଜି ମଧ୍ୟ କିଛି ମେଧାବୀ ଚିନ୍ତା କରୁଛନ୍ତି କି ମୋର ପୂର୍ବଥର ଭଲ ମାର୍କ ଥିଲା, ଏଥର ହେଇପାରିଲାନି, ଏଥର ଭଲ ମାର୍କ ଥିଲା, କାଳେ ମୋର ସିଲେକ୍ସନ୍ ହେଇଯାଇଥାନ୍ତା। ଏମିତି ଯେଉଁ କନଫ୍ୟୁଜ୍ ଭିତରେ ଅଛନ୍ତି ଆଜି ବି ସେଇ ପରିବାର, ଯେଉଁ ପରିବାରର କୋମଳମତି ବାଳକ ବାଳିକାମାନେ, ଶିଶୁମାନେ, ଛାତ୍ରଛାତ୍ରୀମାନେ ଆତ୍ମହତ୍ୟା କରିଦେଲେ। ଏ ଆତ୍ମହତ୍ୟା ଏଇଟା ଷ୍ଟେଟ୍ ସ୍ପନ୍ସର୍ଡ ମର୍ଡ଼ର।